ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ହାତ ଧରିଥିଲେ ସ୍ତ୍ରୀର। ଆଜି ସ୍ତ୍ରୀ ବି ପରିଣତ ବୟସରେ ସାହାରା ସାଜିଛି ସ୍ୱାମୀର। ଆଉ ହାତକୁ ହାତ ଧରି ସହାୟତାର ହାତ ବଢ଼ାଇଛି ସ୍ତ୍ରୀ। ଆଜି ସ୍ୱାମୀ ଚାଲିପାରୁନଥିଲେ, ସ୍ତ୍ରୀ ତା ହାତ ଧରି ଚାଲିବା ଶିଖାଉଛି। ବିବାହିତ ଜୀବନ ମଧ୍ୟରେ ଖୁସିରେ ସ୍ୱାମୀ ସ୍ତ୍ରୀ ଜୀବନ ବିତାଇବାକୁ ଅନେକ ସ୍ୱପ୍ନ ଦେଖିଥାନ୍ତି। ହେଲେ ସେହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ଯାହାକି ଘରର ମୁରବୀ ଯଦି ପରିଶ୍ରମ କରିବାକୁ ଅସମର୍ଥ ହୁଏ, ତେବେ ସେହି ପରିବାର ଚଳାଇବା ବହୁତ କଷ୍ଟକର ହୋଇଥାଏ। ଏପରି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତର କମରାହାଣ୍ଡି ଗ୍ରାମର କୁନି ପୂଜାରୀଙ୍କର ପରିବାରର କଥା ଆମେ କହୁଛୁ। ପୁଅ ଅର୍ଜୁନ ପୂଜାରୀ ଜନ୍ମଠାରୁ ଦିବ୍ୟାଙ୍ଗ, ଦୁଇଟି ବାଡ଼ି ସାହାଯ୍ୟରେ ଚଲାବୁଲା କରେ। ପୁଅ ଏଭଳି ଜନ୍ମ ହେବା ପରଠାରୁ କୁନି ଓ ତାଙ୍କର ସ୍ୱାମୀ ଯଦୁ ପୂଜାରୀ ଚିନ୍ତାରେ ପଡ଼ିଥିଲେ। ସ୍ୱାମୀ ସ୍ତ୍ରୀ କୁଲି ମଜୁରୀ କରି ପରିବାର ଚଳାଉଥିଲେ। କିନ୍ତୁ ଏମିତି ଏକ ଦିନ ଆସିଲା ଯେ ଯଦୁ ପୂଜାରୀଙ୍କର ଶରୀର ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବାକୁ ଲାଗିଲେ। ଚାଲିବାକୁ କଷ୍ଟ, ପୁଣି କଥା ବି କହିପାରୁନାହାନ୍ତି। ଏପରି ଅବସ୍ଥାରେ ପରିବାର ଚଳିବା କଷ୍ଟକର ସାଧ୍ୟ ହୋଇଥିଲା।
ଏବେ ପିଲା ଗୋଟେ ଛୋଟା, ମନୁଷ ଗୋଟେ ଛୋଟା, ପିଲା ଗୋଟେ ଛୋଟା ଅଛି। କାର ଘର ବୁଇଲା ଚରାଇକି ଯାଏସି, I ବାଟେ ଖାଇଦେସି। ଇ ମୁଇଁ ତିନି ଲୋକ କେନ୍ତା କର ପୋଷବି, ଇ ଚାର ଲୋକ କେନ୍ତା କର ପୋଷବି? ମୋକେ କୋନ ବାଟଲେ ପନ ସରକାର ମହାପ୍ରଭୁ କୋନ ବାଟଲେ ଗୋଟେ ସାହାଯ୍ୟ କରଲେ ଗୋଟେ ଟିକେ ତା ବୋଲବା କଥା ମୁଇଁ ବୋଲବି ମହାପ୍ରଭୁ। କାଇ ପାରାଲିସ କି କାଇ ଜନ୍ମ ଛୋଟା ଆଏ ନା ମନୁଷ କେ ପାରାଲିସ ଆଏ। ଏସବୁ 3-4 ବରଷ ଚାଲଲା ହୁଏ, ଉଠକେ ବସକେ ନାଇଁ ପାରେ, ଝାଡ଼ା ଦୁଆର ଯିବାର ଅସୁବିଧା, ଘର ନାଇଁ, କୁଡ଼ିଆ ନାଇଁ, କେମିତି ଅବସ୍ଥା ଆର୍ ଚଲବୁଚେ ବୋଲବାରେ। ଖାଇବା ଦିନେ ଖାଇବୁଚେ, ନଇବା ଦିନେ ନାଇଁ। ଏ ଗାଁ ଭିତରେ ପନ ପେଜ ପେଜ ପନ ଦନେକ ମାଙ୍ଗି କରି ଆନିକରି ଖାଇବୁଚେ।
ପୁଅ ଦିବ୍ୟାଙ୍ଗ, ପୁଣି ସ୍ୱାମୀ ପକ୍ଷାଘାତରେ ଆକ୍ରାନ୍ତ ହେବା ପରଠାରୁ କୁନି ପୂଜାରୀ ଏମିତି ଅବସ୍ଥା ଦେଖି ପାଦ ତଳୁ ମାଟି ଖସି ଯାଇଥିଲା। କେମିତି ପରିବାର ଚଳାଇବେ, ପୁଣି କେମିତି ଯତ୍ନ ନେବେ ଦୁଇ ଜଣଙ୍କୁ, ପରିବାର କେମିତି ଚଳାଇବେ, କିଛି ଉପାୟ ନ ପାଇ କୁନି ପୂଜାରୀ ଭିକ୍ଷାବୃତ୍ତି ଅବଲମ୍ବନ କରିବାକୁ ବାଧ୍ୟ ହୋଇଥିଲେ। ନିଜର ଦିବ୍ୟାଙ୍ଗ ପୁଅକୁ ନେଇ ଗାଁ ଗାଁ ବୁଲି ଭିକ୍ଷା ମାଗୁଛନ୍ତି। ଏଥିରୁ ଯାହା ମିଳେ ପରିବାର ଚଳାନ୍ତି। ଅତି ଗରିବ ପରିବାର ହୋଇଥିବା ହେତୁ ସ୍ୱାମୀକୁ କୌଣସି ପ୍ରକାର ମେଡିକାଲ ମଧ୍ୟ ନେଇନାହାନ୍ତି। ସରକାରୀ ସହାୟତା କହିଲେ ଚାଉଳ 20 କେଜି ଆଉ ଦିବ୍ୟାଙ୍ଗ ଭତ୍ତା। ବହୁତ ଦିନରୁ ସରକାରଙ୍କ ତରଫରୁ ଘର ମିଳିଥିଲା, ହେଲେ ସେ ଘର ନ ରହିବା ସହିତ ସମାନ। ଖାଇବା ରହିବା ବହୁତ ସମସ୍ୟା ଦେଖିବାକୁ ମିଳୁଛି। ଯଦୁ ପୂଜାରୀ ପକ୍ଷାଘାତ ହେବା ପରଠାରୁ ଝାଡ଼ା ପରିସ୍ରା ଘରେ ହିଁ କରନ୍ତି। ସରକାରଙ୍କ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟ ଦେବାକୁ ଥିବାବେଳେ ଏହି ପରିବାରକୁ କିନ୍ତୁ ମିଳିପାରିନାହିଁ ଶୌଚାଳୟ। ମୁଁ ବହୁତ ଗରିବ ଲୋକ, ସରକାର ମୋତେ କିଛି ବି ଆର୍ଥିକ ସହାୟତା ଦିଅନ୍ତୁ, ପୁଣି ମୋର ସ୍ୱାମୀକୁ ଭଲ କରିଦେବା ନିମନ୍ତେ ସରକାରଙ୍କ ପାଖରେ ବହୁତ ବିନମ୍ର ସହକାରରେ ଅନୁରୋଧ କରିଛନ୍ତି ତାଙ୍କ ସ୍ତ୍ରୀ। ଏହି ପରିବାର ଦୁଃଖ ଅତି କଷ୍ଟ, ପୁଣି ଭିକ ମାଗି ପରିବାର ଚଳାଉଛନ୍ତି। ତେଣୁ ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେଇ ସରକାରଙ୍କ ପକ୍ଷରୁ ଯାହା ବି ଯୋଜନା ଅଛି ଏସବୁ ଦିଆଯିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ତାର ତ ପୁରା ପାରାଲିସ୍ ହେଇଯାଇଛି ଏବଂ ତାର ପୁଅ ହ୍ୟାଣ୍ଡିକ୍ୟାପ୍। ତାର ପାଇଁ କିଛି ସରକାରଙ୍କ ତରଫରୁ କୌଣସି ସୁବିଧା ହେଲେ ସେ ବଞ୍ଚିପାରିବ ଏବଂ ତାର ଯେଉଁ ସ୍ତ୍ରୀ, ଯଦୁ ପୂଜାରୀର ସ୍ତ୍ରୀ, ସେ ଭିକ ମାଗିକରି କେତେ ପୋଷିବ ସେମାନଙ୍କୁ? ସେ ବେଶୀ ଅକାଳରେ ତାର ଜୀବନ ବିତାଉଛି ଏବଂ ସରକାର ସାହାଯ୍ୟରେ ଯେଉଁଟା ଟିକେ ସାହାଯ୍ୟ କଲେ ଆମେମାନେ ଟିକେ ଯଦୁ ପୂଜାରୀ ଟିକେ କୃତଜ୍ଞ ହେଇଥାନ୍ତୁ। ସେଟା ତ ବହୁତ ଦୁଃଖର କଥା। ଏକମାତ୍ର ପୁଅ ତାର ଏବଂ ସେ ହ୍ୟାଣ୍ଡିକ୍ୟାପ୍ଟ।
ନବରଙ୍ଗପୁର ପାପଡ଼ାହାଣ୍ଡିରୁ ସନ୍ତୋଷ କୁମାର ହରିଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।